ନା କିଛି ଖାଉଛି ନା କିଛି ପିଉଛି। ରତନଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛି ପୋଷା କୁକୁର। ଆଉ ଏ ଦୃଶ୍ୟ ବୟାନ କରୁଛି ମାଲିକ ଏବଂ କୁକୁର ମଧ୍ୟରେ ଥିବା ନିବିଡ଼ତାକୁ। ପଶୁ ହେଲେ ବି ମାଲିକ ପାଇଁ ତା ହୃଦୟରେ ଥିବା ଏ ଚିତ୍ର ପ୍ରମାଣିତ କରୁଛି। ଆପଣମାନେ ଜାଣିଥିବେ ଯେ ଶିଳ୍ପପତି ରତନ ଟାଟାଙ୍କ ମୃତ୍ୟୁ ଖବର ପୁରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଆଉ ଏହି ସମୟରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ନିଜ କୋହ ଅଟକାଇ ପାରିବେନି। ଗଛଠୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସମସ୍ତେ ଝୁରୁଛନ୍ତି ଭାରତର ଏହି ରତ୍ନକୁ। ଆଉ ଏହାରି ଭିତରେ ତାଙ୍କ ପୋଷା କୁକୁରର ଶେଷ ଦର୍ଶନର ଭିଡ଼ିଓ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଇଛି। ରତନଙ୍କୁ ଶେଷ ଥର ଦର୍ଶନ କରିବା ପାଇଁ ବା ନିଜ ମାଲିକର ଟିକିଏ ଶେଷ ଝଲକ ପାଇବା ପାଇଁ ଏନ୍ସିପିଏରେ ପହଞ୍ଚିଥିଲା ପୋଷା କୁକୁର ଗୋଆ। ଆଉ ଏହି ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଭାବୁକ କରି ପକାଇଥିଲା। ଗୋଆକୁ ରତନ ଟାଟା ନିଜର ଅଫିସ ଫ୍ରେଣ୍ଡ ବୋଲି ଭାବୁଥିଲେ, ନିଜ ପିଲା ଭଳି ତାକୁ ସ୍ନେହ କରୁଥିଲେ। ଗୋଆକୁ 11 ବର୍ଷ ପୂର୍ବେ ରତନ ଟାଟା ଘରକୁ ଆଣିଥିଲେ। ଦିନେ ସେ ଗୋଆ ଯାଇଥିଲେ, ସେତେବେଳେ ଏକ ବୁଲା କୁକୁର ତାଙ୍କ ପଛେ ପଛେ ଆସୁଥିଲା। ଆଉ ଏହାକୁ ଦେଖି ରତନ ଟାଟା କୁକୁରଟିକୁ ତାଙ୍କ ସାଥିରେ ମୁମ୍ବାଇ ନେଇ ଆସିଥିଲେ। ଯେହେତୁ କୁକୁରଟି ଗୋଆରୁ ଆସିଥିଲା, ତାର ନାଁ ଗୋଆ ରଖିଥିଲେ ରତନ ଟାଟା। ଖାଲି ଏତିକି ନୁହେଁ, ଗୋଆ ପାଇଁ କିଙ୍ଗ ଚାର୍ଲସଙ୍କ ଠାରୁ ଆୱାର୍ଡ ନେବାକୁ ବି ମଧ୍ୟ ଯାଇନଥିଲେ ରତନ ଟାଟା। ବ୍ରିଟେନର ରୟାଲ ଫ୍ୟାମିଲି ତରଫରୁ ରତନ ଟାଟାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବାର ଥିଲା, କିନ୍ତୁ ସେହି ସମୟରେ ହଠାତ୍ ତାଙ୍କ ପୋଷା କୁକୁର ଗୋଆ ଅସୁସ୍ଥ ହୋଇପଡ଼ିଥିଲା ଆଉ ସେ ଆୱାର୍ଡ ଗ୍ରହଣ କରିବାକୁ ଯାଇନଥିଲେ। ଭାରତୀୟ ବ୍ୟବସାୟୀ ତଥା ଅଭିନେତା ସୁହେଲ ସେଠ ଥରେ ରତନ ଟାଟାଙ୍କ ସହ ଜଡ଼ିତ ଏହି ଘଟଣା ବିଷୟରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ 2018ରେ ୟୁକେର କିଙ୍ଗ ଚାର୍ଲସ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଆଉ ଏଥିରେ ଶିଳ୍ପପତି ରତନ ଟାଟାଙ୍କୁ ତାଙ୍କ ପରୋପକାର କାର୍ଯ୍ୟ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବାର ଥିଲା। ବ୍ରିଟିଶ ଏସିଆନ୍ ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ 2018 ଫେବୃଆରୀ 6ରେ ଆୟୋଜନ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ରତନ ଟାଟା ପୂର୍ବରୁ ନିଜର ସହମତି ପ୍ରକାଶ କରିଥିଲେ, କିନ୍ତୁ ଶେଷ ସମୟରେ ତାଙ୍କ ପୋଷା କୁକୁର ଗୋଆର ସ୍ୱାସ୍ଥ୍ୟ ଖରାପ ହେତୁ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମନା କରିଥିଲେ। Bureau report, news room.